ସଭା ଗୃହ ନିର୍ମାଣ ଓ ଦୁର୍ଯ୍ୟୋଧନର ମନ ଦୁଃଖ। ଅଗସ୍ତିଙ୍କେ ପଚାରିଲେ ମନୁ ନୃପମଣି, କହ ମହାମୁନି ମୋତେ ଏ ଅମୃତ ବାଣୀ। ପୃଥିବୀରେ ରାଜାମାନେ କରନ୍ତି ଗମନ, କେବଣଠାରେ ରହିବେ ସମସ୍ତ ରାଜନ। ଏଥିର ଚରିତ ମତେ କହ ତପନିଷ୍ଠ, ଏ ବିଷ୍ଣୁ ପୁରାଣ ଶୁଣି ଖଣ୍ଡିବେ ଅରିଷ୍ଟ। ଆଉ କହନ୍ତି ଅଗସ୍ତି କୁମ୍ଭ ମୁନିଙ୍କର ବଚେ, ଶୁଣ ସାବଧାନେ ରାଜା ତା ବିଚାରି ଅଛେ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଆଦି ଦିଗ ଚାରି ଊଣା ଲକ୍ଷେ ରାଜା ଆଉ ବସେ ପୃଥିବୀଭାର। ଜମ୍ବୁଦ୍ୱୀପ 1 ଲକ୍ଷ ଯୋଜନରେ ସ୍ଥଳେ, ଚାରି ଋଣା ଲକ୍ଷେ ରାଜା ଛନ୍ତି ମହାବଳୀ। ପାତ୍ର ମାତ୍ର ମୁକୁଟ ବନ୍ଧା ଯୋଦ୍ଧାମାନ, କିଳି ନୁହଁ ଏସବୁ ଅକଳିତ ସୈନ୍ୟ। ବାଦ୍ୟ ଘୋଷରେ ଶବଦ ସିନ୍ଧୁ ଘୋଷ ଜିଣି, ବାରୁଣାବନ୍ତେ ରହିବେ ଉତ୍ତର ସଇନି। ବାରୁଣାବନ୍ତ ବୋଲିଣ ଯେ ବଣ ବନସ୍ତ ଅଟଇ କୋଷେ ଆୟୁତ ପୁଣ ବେନି ସତ। ତହିଁ ଆସି ପ୍ରବେଶିଲେ ସ୍ୱର୍ଗ ରାଜାମାନେ, ରଥ ଗଜ ଅଶ୍ୱ ପୁଣି ପଦାତି ଗହଣେ। ପଶ୍ଚିମରେ ଯେତେ ରାଜା ବିଜେ ଦଣ୍ଡ ଚଢ଼ି ଇନ୍ଦ୍ରପ୍ରସ୍ଥେ ରହିଲେ ଯମୁନା କୂଳ ମାଳେ। ଗଙ୍ଗା ଯମୁନା ଏ ନଦୀ ବେନିଙ୍କର କୂଳେ ଶ୍ରୀ କୁରୁକ୍ଷେତ୍ର ମଣ୍ଡଳେ, ଶ୍ରୀ କୁରୁକ୍ଷେତ୍ର ମଣ୍ଡଳେ ଅଟେ ମଧ୍ୟସ୍ଥଳେ ଶୂନ୍ୟ ମଣ୍ଡପ ସୁଧର୍ମା ହେ ଦେବ ସଭାସ୍ଥଳୀ। ସ୍ୱର୍ଗୁ ଆଣିଲେ ତାହାକୁ ଦେବ ବନମାଳୀ। ସଭାୟତନ ଅଟେ 12 ଯୋଜନ ଅମର ଘେନି ବିଜୟ ତହିଁ ମଘବାନ। ସେହି ସଭା ରଚିଛନ୍ତି ଦେବ ନରହରି। କନକ ଘଟଣ ଅଟେ ବେଢ଼ର ପାଚେରୀ, ସୁବର୍ଣ୍ଣର ଲକ୍ଷେ ସ୍ତମ୍ଭ ସଭାର ମଧ୍ୟରେ, ଲକ୍ଷେ ସିଂହାସନ ତହିଁ ଅତି ସ୍ୱଭାବରେ। ଆଉ ସମ୍ପର୍କେ ସୁବର୍ଣ୍ଣ ବୁଣା ଏକ ଏକ ଟାଣି, ଯହିଁ ଲମ୍ବାଇଲେ ମୁକ୍ତା ନାନେ ରତ୍ନମଣି। ନେତ୍ରରେ ଚନ୍ଦ୍ରତା ତପ ଯେ ଗୋଟିଏ ଗୋଟିଏ, ଲମ୍ବନ୍ତି ମଣି ରତନ ଅର୍କ ଜ୍ୟୋତି ପ୍ରାୟ। ଏ ସନକ ଶୋଭାବନ ଲକ୍ଷେକ ରାଜାଙ୍କୁ ସୁବର୍ଣ୍ଣ ପାଛପ ଅଛି ଉର୍ଦ୍ଧ୍ୱେ ଉଠିବାକୁ। ଏହି ରୂପରେ ନିର୍ମିତ ସଭାୟତନ ବାଳ ଆଦିତ୍ୟଙ୍କୁ ଜିଣି ଦିଶେ ଶୋଭାବନ। ସଭାର ପଛ ଭାଗରେ ତୋଳି ଯଜ୍ଞଶାଳ, କୋଶେ ଲମ୍ବ ଓସାର ସେ ଉଚ୍ଚ ବେନି ତାଳ। ନବତାଳ ଉଚ୍ଚ ପୁଣି ଅଟଇ ଜଗତି, ସେ ଜଗତି ମଣି ରତ୍ନେ ଝଟକଇ ଅତି। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଆଦି ଦ୍ୱାର, ଚାରି ତାଳ ଉଚ୍ଚ ଦୁଇ ତାଳ ଯେ ଓସାର। ଆସୁନ କଳସରେ ମୁକ୍ତା ହୋଇ ଫେରି ଫେରି, ନେତରେ ପତାଙ୍ଗ ପୁଣି ଉଡ଼େ ତା ଉପରି। ସହସ୍ରେ କଳସ ନେତ ଉଡ଼େ ଫରହରେ, ଡାଳିମ୍ବ ଚାମର ଉଡ଼େ ତହିଁର ପାଶରେ। ଜଗତିର ଆସନ ମୁଁ ବର୍ଣ୍ଣିବହିଁ କିସ, ସହସ୍ରେ ପାବଚ ତହିଁ ଉଠିବାକୁ ତ୍ରାସ। ଆଉ କରସ୍ଥଳର ପ୍ରସାର ଚଉପଟ ହୀରା, ସହସ୍ର ସହସ୍ର ଅଛି କମଳର ଶିରା। ଲମ୍ବି ଅଛି ଚାରି ସରି ଜଗତ ଜଗଜର ମୁକୁତା, ମାଣିକ୍ୟ ପୁଞ୍ଜି ପୁଞ୍ଜି ସେ ଗୁନ୍ଥି ପାଟ ସୂତା। ଯୁଦ୍ଧ କଣୟ ଉପରେ ଲୀଳାର ବୈଦୁର୍ଯ୍ୟ, ପାବଚରେ ଶତପନ୍ତି ଆ ଝଟକେ ବିରାଜ। ଲକ୍ଷ ଶକଟେ ଆସଇ ଯେତେ ଧନ ରତ୍ନ, ଏହା ଜଗତିରେ ଲାଗେ ତାହାର ସମାନ। ଏ ରୂପେ ବାହାରେ ଅଛି 24 ଜଗତି, ଅଷ୍ଟରତ୍ନରେ ମଣ୍ଡିଛି ହୁଏ ପନ୍ତି ପନ୍ତି। ଦେଖୁ ଦିନ ନ ଅଣ୍ଟିବ ନ ଲାଗିବ କ୍ଷୁଧା, ରୋଗ ପୀଡ଼ା ଆଦି କରି ନ ଲାଗିବ ବାଧା। ଦେଖନ୍ତେ ନିର୍ମଳ ହେବ ତହିଁ ବେନି ନେତ୍ର, ବନସ୍ତେ ଶରୀର ଜାଣ ହୋଇବ ପବିତ୍ର। ମଳୟ ବସନ୍ତ ଧାତୁ ବ୍ୟାଧ୍ୟ ଦିବ୍ୟ ନାଶ, ବହେ ସମୀର ସୁଗନ୍ଧେ ଅମୋଦ ଚୌପାଶ।
ସଭାର ଆୟତନ ଯେ କହି ତ ନ ପାରି, ଆକାଶରୁ ଆଣିଥିଲେ ଯାହା ଦେବ ହରି। ନିଜେ ବିଶ୍ୱକର୍ମା ରୂପ ଧରି ନାରାୟଣ 5 ଦିନେ ସଭାଗୃହ କରିଲେ ନିର୍ମାଣ। 50 ହାତରେ ଯେଉଁ ଏକ କାଠି ବୋଲି, ଏମନ୍ତ ବଖରା କରେ ଚାରି ଚାରି ଚୁଲି। ସେହି ଚୁଲିର ଆକାର ଅତ୍ୟନ୍ତ ବୃହତ, ଏକ ଚୁଲି ପାଖ ଅଟେ ଅଷ୍ଟୋତ୍ତର ଶତ। ଏ ରୂପେ ଶତ ଚୁଲିରେ ବଖରାଏ ଗୋଟି, ଚୁଲି 5 ନବ ମରବୁଦ 14 ଯେ କୋଟି। ଏସନ ପ୍ରକାରେ ଛତ୍ର ଘରକୁ ନିର୍ମାଣି, ଅଷ୍ଟରତ୍ନରେ ମଣ୍ଡିଲେ ପୁଣି ଚକ୍ର ପାଣି। ଲକ୍ଷେ ରାଜାଙ୍କ ନିମନ୍ତେ ଲକ୍ଷେକ ଭୁବନ, ଚଞ୍ଚଳେ ନିର୍ମାଣ କଲେ ଖଞ୍ଜି ଅଷ୍ଟରତ୍ନ। ତହିଁରେ ତହିଁକି ସୁବର୍ଣ୍ଣ ବେଢ଼ା ଆବର ପାଚେରୀ, ପାଚେରୀର ଚାରି ଦ୍ୱାରେ ଜଗତ ଯେ ଚାରି। ଚନ୍ଦ୍ରଶାଳାପୁର କ୍ରୀଡ଼ା ରଙ୍ଗର ଭୁବନ, ଏ ରୂପେ ଲକ୍ଷେ ରାଜାଙ୍କ ଗୃହ ଶୋଭାବନ। ଏସନକ କଥା କଲେ ଦେବ ଜଗନ୍ନାଥ, ମୁହିଁ ତାହା କହିବାକୁ ଅଟେ ସମରଥ। ଆଗଜ ଶାଳ ଉଠେ ବାରୁଣା ଭୁବନ, ଏକାଗଜ ଶାଳ ଏ 100 କାଠି ଆୟତନ। ଗଜଶାଳ ମାନଙ୍କରେ ରେକେ କରେ ରେ ଗଣିତା, 300 ପଦାର ପରାର୍ଧ ଘର ଘଡ଼ିକେ ନିର୍ମିତା। ଏହି ରୂପେ ଲକ୍ଷ ପନ୍ତି ଉଠେ ଗଜଶାଳ, ବାରୁଣାବନ୍ତରୁ ଯାଇ ଲାଗେ ଗଙ୍ଗା କୂଳ। ଏକ ଏକ ଅଶ୍ୱଶାଳ 9 କୋଟି ଘର, 32 ଶ୍ରମ ବୁଦ୍ର 80 ଶସ୍ତ୍ର ସୈନ୍ୟଙ୍କର। ବାଦ୍ୟକାରଙ୍କର ଘର 55 କୋଟି 55 କୋଟି। ତମ୍ବା ଉପରେ ବଢ଼ାନ୍ତି ନେଇ ରତ୍ନ ପାଟି। ଓଟଶାଳ ମାନଙ୍କର 4 ନେବ 6 ଯେ ଲକ୍ଷ, ପୁଣି 30 କୋଟି ଅଛି 80 ଲକ୍ଷ। ସମସ୍ତ ଗୃହ ସମୂହ ସୁବର୍ଣ୍ଣେ ନିର୍ମାଣି, ଏକ ଗୃହ ନାହିଁ ତହିଁ 30 ଛାଉଣି। ସଭାୟତନ ଦେଖି ଶ୍ରୀମାନ ଗୋବିନ୍ଦ ଭିତର ମନେ ବିଷାଦ ବାହାରେ ଆନନ୍ଦ। ପାପ ବୁଦ୍ଧିକୁ ନୃପତି ଧରେ ହୃଦଗତେ, ଶତ୍ରୁର ସମ୍ପଦ ମୁହିଁ ଦେଖିବି କେମନ୍ତେ। ଏମନ୍ତ ବିଚାରି କଲା ପାଣ୍ଡବେ ବୈରତା, ଦୁଷ୍ଟ ରାଜାଙ୍କର ବଳେ ମୋହି ନୋହିବ ଭାଗନ୍ତା। ଶଙ୍କୁନିକୁ ଘେନି ରାଜା ଭାଳଇ ଏକାନ୍ତେ, ମନ୍ତ୍ରୀ ବୋଲେ ସାଧୁ ସବୁ ସାଧ୍ୟ ରାଜା ଜରାର ମରନ୍ତେ। ଚାରି ଭାଇ ଗଲେ ଚାରି ଦିଗକୁ ବରଣେ, ଲକ୍ଷେ ରାଜାଙ୍କୁ ସେ ସାଧ୍ୟ କଲେ ଜଣେ ଜଣେ। ଧାର୍ମିକ ବିବେକୀ ପୁଣି କ୍ଷତ୍ରି ବଳବନ୍ତା, ବେଦଶାସ୍ତ୍ର ମନ୍ତ୍ରେ ସେହୁ ହୋଇଲେ ନିର୍ଜିତା। ଗୁଣ ସଖା ପାଇଛନ୍ତି ସେହୁ ଜଗନ୍ନଏ, ଆବର ସେ ଏକାତ୍ମା ଅଟେ ଧନଞ୍ଜୟ। ଚିତ୍ତ କଳଙ୍କ ନ ଧର ଆହେ କୁରୁପତି, ପାଣ୍ଡବ ଭାବ ହେଲେ ଆଉ ସରିବ ବିଭୂତେ। ଆଉ ଦେଖ ତୁଇ ଦ୍ୱାରେ ଥାଇ ସର୍ବ ବୃନ୍ଦାରକେ, ଅଳକାପୁରୁ ବହୁହନ୍ତି ଧନ ବହୁ ରତ୍ନ ମର୍ତ୍ତ୍ୟ ଲୋକେ। ଦେଖ ତୁ ବରୁଣ ନିଧି ଆଣି ଦିଏ କୂଳେ, ତହୁଁ ଭାରେ ଆଣିଛନ୍ତି ଦେବତା ସକଳେ। ସ୍ୱର୍ଗର ଆୟତନରେ ରେଖ ଏହି ଶୋଭା, ଭୃତ୍ୟପଣେ ଖଟିଛନ୍ତି ସର୍ବରାଜ ଦେବା। ଶ୍ରବଣେ କେବଳ ମାତ୍ର କଥା ଥିଲୁ ଶୁଣି, ପ୍ରତ୍ୟକ୍ଷ ଦେଖିଲୁ ତାହା ଏବେ ନୃପମଣି। କିମ୍ପା ଦୁର୍ଯ୍ୟୋଧନ ତୁ କରୁ ଚିତ୍ତ ବିକୃତ, ପୁଣି ଥିଲାର ପୁଣ୍ୟ ଥିଲାର ପ୍ରାଣୀ କି ହୁଏ ଉପଗତ। ରାଗ ମୋହ ଅହଙ୍କାର ସର୍ବ ପରିହରି, ଖଟିଥିବୁ ଯୁଧିଷ୍ଠିରଙ୍କୁ ମାନ୍ୟ ଧର୍ମ କରି। ତାହାଙ୍କ ସଞ୍ଚିତ ତାହା ତୋର ଅଛି ଭାଗ, ସୋଦର ଭାଇଙ୍କୁ କିମ୍ପାରେ ହେଉ ତୁ ବିଭାଗ। ଅନେକ ବାଗେ ମଣାଇ କହିଲା ଶକୁନି, ଶୁଣିଣ ମାନ ଗୋବିନ୍ଦ ହୋଇଲା କତୁନି। ଶ୍ରୀଦେବୀ ଶାରଳା ମାଗୋ ଝଙ୍କଟ ବାସିନୀ, ତୋ ପାଦେ ସର୍ବଦା ମୁହିଁ କରୁଛି ଦଇନି। ଏହି ସଭା ପର୍ବ କଥା ଅଟେ କୁପାର, ତୋ କୃପା ହିଁ କେବଳ ବୁଦ୍ଧି ବଳ ମୋର। ଏହାକୁ କରିବି ଶେଷ ମୁହିଁ କି ପ୍ରକାରେ, ପଦମାନ କହିଦିଅ ବସି ମୋ କଣ୍ଠରେ।
ଏହି ଚିନ୍ତା ସବୁବେଳେ ମନରେ ରହିଛି। ସାରଳା ଦାସ ସର୍ବଦା ଏ ଭିକ୍ଷା ମାଗୁଛି। ନକୁଳଙ୍କର ଦକ୍ଷିଣ କୋଶଳ ରାଜା ମାନଙ୍କୁ ନିମନ୍ତ୍ରଣ ନିମନ୍ତେ ଗମନ, କଳିଙ୍ଗ ସେନ ଯମନିକ ରାଜା ପ୍ରଭୃତିଙ୍କ ସହିତ ଖଣ୍ଡ ଯୁଦ୍ଧ। ଅଗସ୍ତିଙ୍କୁ ପଚାରିଲେ ବୈବସ୍ୱତ ମନୁ, ଦକ୍ଷିଣ ଦିଗେ ବିଜୟ ମାଦ୍ରୀ ଦେବୀ ସୁନୁ, ରାଜାଙ୍କୁ ସାଧ୍ୟ କରିଲେ କେମନ୍ତେ ସେ ସ୍ଥଳେ, ଏହି କଥା କୁହ ମୋତେ ଆହେ ଦେବପାଳେ। ଅଗସ୍ତି କହନ୍ତି କୁମ୍ଭ ଋଷିଙ୍କର ବଳା, ନକୁଳ ମହିମା ସବୁ ଅଟେ ଅନର୍ଗଳା। ରାଜା ନିମନ୍ତ୍ରଣ କରି ଗମିଲା କୁମାର, 80 ସହସ୍ର ରାଉତ ଘେନି କୁନ୍ତକାର। ଗନ୍ଧମଳୟ ନାମରେ ଏକ ପର୍ବତ ତହିଁ ଯାଇ ବିଜେ କଲା ମାଦ୍ରୀ ଦେବୀ ସୁତ। ତୁଳ ମାସ କୃଷ୍ଣ ପକ୍ଷେ ଚଉଠିର ଦିନ ଗୁରୁବାର ରୋହିଣୀ ନକ୍ଷତ୍ର ବିଦ୍ୟମାନ। ବାଳବ ନାମେ କରଣ ବରିୟାନ ଯୋଗ। ତୁଳ ସଂକ୍ରାନ୍ତି 22 ଦିନ ହେଲା ଭୋଗ। ଅମୃତ ଯୋଗ ବେଳରେ ଶୁଭ ଅନୁକୂଳ। ଦକ୍ଷିଣ ଦିଗକୁ ବିଜେ କୁନ୍ତୀର ନକୁଳ। ଗନ୍ଧମଳୟ ପର୍ବତ ବିଜେ ସର୍ବରଥୀ ମଙ୍ଗଳ ବାଦ୍ୟ ଧ୍ୱନିରେ ଦକ୍ଷିଣ ମୂରତି। ଆକାଶରେ ଉଛୁଳିଲା ଜୟ ଶଙ୍ଖ ଧ୍ୱନି। ସୂର୍ଯ୍ୟ ରଥେ ଥାଇ ଦେଖେ କୁମାର ଅଶ୍ୱିନୀ। ଆଉ ରୋହନ୍ତ ନାମକ ଅଟେ ତାଙ୍କର ଅନୁଜ। ଡାକି ଆଜ୍ଞା ଦେଲେ ସଭ୍ୟା ଦେବୀଙ୍କ ଆତ୍ମଜ। ନକୁଳ ତହିଁକି ତୁହି ଯାଅରେ ତ୍ୱରିତ, ସାରଥି ହୋଇଣ ବାହା ସେ କୁମାର ରଥ। ଦକ୍ଷିଣ ଦିଗକୁ ସେ ଅଇଲା ବରଣେ, 7 ସହସ୍ର ରାଜାଙ୍କୁ ସାଧିବାକୁ ଜଣେ। ତାହାର ସାରଥି ହୋଇ ହେଇଥିବୁ ବୁଦ୍ଧି, ତାହାର ସାରଥି ହୋଇ ଦେଉଥିବୁ ବୁଦ୍ଧି, ଯେମନ୍ତେ ରାଜାମାନଙ୍କୁ ପାରିବ ସେ ସାଧି। ଆଜ୍ଞା ପ୍ରମାଣେ ଅଇଲେ ରୋହନ୍ତ ସାରଥି। ଚାରି ଅଶ୍ୱକୁ ଆଣିଲେ ଅନଳର ଜ୍ୟୋତି। ଧନୁ ଚକ୍ର ବାଣ ଗଦା ପୁଣି ମୁଗଦର, ପରିଘ ଭୂଷଣ୍ଡି ଆଉ ଛେଲ ଶିବର। ଅମର ବିମାନ ପୁଣି ଆଣିଲେ ଆକାଶୁ। କୁମାର କରିଲେ ଆଜ୍ଞା ସୁତ ଏଠେ ବସୁ। ଆଜ୍ଞା ପ୍ରମାଣେ ଅଇଲେ ସାରଥି ରୋହନ୍ତ। ନକୁଳ ଭେଟିଲେ ଗନ୍ଧ ମଳୟ ପର୍ବତ। ରୋହନ୍ତେ ଦେଖି କୁମାର ହୋଇ ପରଣାମି। ବୋଲେ କି ଅର୍ଥେ ଆକାଶ ବିଜେ କଲ ସ୍ୱାମୀ? ନକୁଳକୁ ବୋଲି କରି ବୋଲନ୍ତି ରୋହନ୍ତ। ଅଶ୍ୱିନୀ କୁମାର ଦେଲେ ଅସ୍ତ୍ର ଅସ୍ତ୍ର ସହ ରଥ। ଆମ୍ଭେ ତୋହର ରଥରେ ସାରଥି ହୋଇବୁ, ଯେବଣ ଭୁବନେ ଯିବୁ ଧାତିକାରେ ନେବୁ। ଅନେକ କରିଲେ ପୂଜା ସେ ଚାରି ଅଶ୍ୱଙ୍କୁ। ଆଉ ସ୍ୱର୍ଗୀୟ ଅଳଙ୍କାର ଦେଲେ ନକୁଳକୁ। ଶିରରେ ମୁକୁଟ ଦେଇ ପୁଣି ସୀମନ୍ତିନୀ, ହୃଦରେ ଭୂଷଣ ଦେଲେ ଦେଇ ରତ୍ନ ପାଣି। ସର୍ବକଳ ସର୍ବ ଅଳଙ୍କୃତ ହୋଇ ମାଦ୍ରୀର କୁମର ମଙ୍ଗଳ ଧ୍ୱନି କରିଣ ବସିଲା ରଥର। ବିଜେ ବିଜେ ବାଜେ ବିଧି ଘୋଷ ଶଙ୍ଖ ମଙ୍ଗଳ ମହୁରୀ, କଳିଙ୍ଗ ଦେଶେ ବିଜୟ କଲେ ଦଣ୍ଡଧାରୀ। ଆଉ ସେ ଦେଶ ରାଜା କଳିଙ୍ଗ ଦେଶେ ନରପତି, 9 ଲକ୍ଷ କୁଞ୍ଜାର ତା କୋଟି ଏକ ରତି। ସମର ପ୍ରମାଣ ତାର ଚୋଖାର ତୁରଙ୍ଗ, ସାତ ଖୁଣି ବଳ ତିନି ଶବ୍ଦ ପାରିଦଣ୍ଡ। ମହାଧନବନ୍ତ ସେହୁ କୁବେର ପୂଜିଣୀ, ସେ ରାଜ୍ୟେ ପ୍ରବେଶ ହୁଏ ବୀର ଚୂଡ଼ାମଣି। ସମଦଣ୍ଡ ଘେନି ରାଜା ବିଜୟ ଆସ୍ଥାନେ, ଡଗର ବାରତା ନେଇ କହେ ସମ୍ବିଧାନେ। ସ୍ୱାମୀ ସାବଧାନେ ଶୁଣ ଆହେ ଦଣ୍ଡଧାରୀ, ରାଜ୍ୟେ ପଶିବଟି ଯେଉଁ ରାଜା ଦଣ୍ଡ ଧରି। ଆୟୁତେକ ରଥ ଚାରି ଐବ୍ରତ ନାଗ, 10 ଲକ୍ଷ ଚୋଖାର ତା ଅଟଇ ତୁରଙ୍ଗ। ରୂପ ଗୁଣେ ସୁନ୍ଦର ସେ ଅତି ପରାକ୍ରମୀ, ସୁରାଷ୍ଟ୍ର ପରାଏ ମଣି ଆସେ ଭ୍ରମି ଭ୍ରମି। ଡଗର ମୁଖରୁ ଏହି ବାରତାକୁ ଶୁଣି ଧାଇଁଲା କଳିଙ୍ଗ ଥାଟ କରିଣ ପଳାଣି। ପ୍ରଥମେ ବାହାର ହେଲେ ସର୍ବ ପାରିଦଣ୍ଡେ, ଆରେ ରହ ରହ ବୋଲି ଡାକନ୍ତେ ପ୍ରଚଣ୍ଡେ। ଆଉ କିରେ ତୁମ୍ଭମାନଙ୍କର ପୁରିଲା ନିୟତି, ମୋ ରାଜ୍ୟେ ପଶିଲ ମୃତ୍ୟୁ ନ କରି କି ଭୀତି। ପାରିଦଣ୍ଡ ରାଜା କଲେ ବହୁତ ପ୍ରତିଜ୍ଞା, ବୋଇଲେ ତୁମ୍ଭର ବୋଲକେ ହେବ କି ଅବଜ୍ଞା।
ଆଉ ଜୟନିକ ବଳିନିକ ଦୁଇ ସେନାପତି ବିନ୍ଧିଲେ ନାରଚ ହୋଇ କାଳା ନଳ ମୂର୍ତ୍ତି। କକଡ଼ାର ବର୍ଷା ପ୍ରାୟ ସର କଲେ ବୃଷ୍ଟି। ସ୍ନେହ ଭେଦି ରାଜାଙ୍କର ଅଙ୍ଗେ ବାଣ ଫୁଟି। ରତେକ ଧର୍ମ ହେଲା ସମସ୍ତଙ୍କ ଅଙ୍ଗ। ପିନ୍ଧିଲା ବସନ ଭେଦି ଦିଶେ ପାଟ ରଙ୍ଗ। ଅନକୁଳ ସୈନ୍ୟ ଉଠିଲେ କ୍ରୋଧେ ଗାଜି। କଳିଙ୍ଗ ସେନର ସୈନ୍ୟ ପଳାଇଲେ ଭାଜି। ଦଣ୍ଡ ଭଗ୍ନ ଦେଖି କରି ସେ କଳିଙ୍ଗ ବୀରା ଆପଣ ଉଠିଲେ ରାଜ ହୋଇ ଅତି ତ୍ୱରା। 50 କୋଟି ସଙ୍ଗତେ ହେନିଣ ସେ ଯୋଧି। ସହସ୍ରେ ସହସ୍ରେ ଶର ଆକ୍ରୋଶୀଣ ବିନ୍ଧି। ରାଜାକୁ ଦେଖି ନକୁଳ ବୀର ମହାରଥା କୁନ୍ତ ବୁଲାଇଣ ନେଇ ତହୁଁ ବଳବନ୍ତା। ରେ କାରରେ ଉଠିଲେ କଳିଙ୍ଗର ବଳ। ସିନ୍ଧୁ ଘୋଷ ପାରା ପରାୟକ ଶୁଭିଲା ଚହଳ। କୁନ୍ତ ବୁଲାଇ ନକୁଳ ପ୍ରହାର କରନ୍ତେ ହସ୍ତି ଗୁଣ ସ୍ଥଳ ଫୁଟି ପଡ଼ିଲେ ମାହୁନ୍ତେ। ସ୍ନେହା ଟୋପାର ମୁକୁଟ ପୁଣି ଶିର ବୃଷା। ରକ୍ତରେ ଧର୍ମ ହୋଇ ହେଲେ ଧୂଳି ମିଶା। ପର ଆପଣା ବୋଲିଣ ନ ପାରିଲେ ଚିହ୍ନି। ସମୟ ସମ୍ଭବର ଯେ ହୋଇଲା ରଜନୀ। ଅନ୍ଧାର ଦେଖିଣ ରାଜା ତହୁଁ ଘୁଞ୍ଚି ଗଲେ। ନିକଟ କଟକ ବି ଶର୍ମେ ପ୍ରବେଶ ହୋଇଲେ। ବୀର ସେ ଭାଳଇ ରାଜା ଭଗ୍ନ ବଳ ଘେନି। ଆଉ ଶ୍ରୀ ନରସିଂହଙ୍କୁ ଯାଇ କରଇ ଦଇନି। ନମସ୍ତେ ନୃସିଂହ ଦେବ ମନ ନମନ ହରି। ପ୍ରହ୍ଲାଦ ପାଇଁ ଦୈତ୍ୟ ହିରଣ ବିଦାରେ। ଆଉ ଆକାଶେ ଲାଗଇ ଚୂଡ଼ା ଲୋହିତ ନୟନ। ଦୁଷ୍ଟକୁ ସଂହାର କରି ରଖ ଭକ୍ତ ଜନ। ଆଉ ଜୟ ଜୟ ମହାବାହୁ ଚତୁର୍ଦ୍ଧା ମୂରତେ। ପ୍ରହ୍ଲାଦକୁ ଦେଖାଇ କଲୁ ମୁକ୍ତି ଗତି। ନମ ନମ ନରସିଂହ ଭୟାବହ ମୂର୍ତ୍ତି। ଶାନ୍ତ ହେଲୁ ପ୍ରହ୍ଲାଦ କରିବାରୁ ସ୍ତୁତି। ଆଉ ନମ ନମ ନରସିଂହ ମୂର୍ତ୍ତି ତୋ ପାଦେ ମୁଁ ଭୃତ୍ୟ। ନମ ନରସିଂହ ଦୈତ୍ୟ କଲୁ ତୁ ନିପାତ। ସ୍ୱାମୀ ତୋହର ଆଶ୍ରାରେ ବର୍ତ୍ତେ ସବୁ କାଳେ। କେଉଁ ଅଭାଗ୍ୟରେ ମୋତେ ଛାଡ଼ିଥିଲୁ ହେଳେ। ଶ୍ରୀ ନୃସିଂହ ଦେବଙ୍କର ଚରଣରେ ଭୃତ୍ୟ। ବଦନ୍ତି ସାରଳା ଦାସ ମୂର୍ଖ ପଣ୍ଡିତ। ଅନେକ ଭକତି ଯହୁଁ କରିଲା କଳିଙ୍ଗ। ପ୍ରସନ୍ନେ ଅଭୟ ବର ଦେଲେ ନରସିଂହ। ଚିନ୍ତାମଣି ନାଥ ତହୁଁ ବଚନ ପ୍ରକାଶି। ଅନ୍ୟ ଅଜ୍ଞାନେ ନୃପତି ତୁହି ଦ୍ୱନ୍ଦ୍ୱବାଦେ ପଶି। ନ ଜାଣୁ କି ସୋମବଂଶେ ନୃପତି ଯୁଧିଷ୍ଠି। ତାଙ୍କ ପିତା ପଣ୍ଡୁ ବ୍ରହ୍ମ ହତ୍ୟା ଦୋଷେ କଷ୍ଟି। ରାଜୁଶ୍ରୀ ଯାଗ କରନ୍ତି ତହିଁର ନିମନ୍ତେ। ଲକ୍ଷେ ରାଜା ରୁଣ୍ଡ 16 ଦିବସ ପର୍ଯ୍ୟନ୍ତେ। ପଶ୍ଚିମକୁ ଭୀମସେନ ଉତ୍ତରେ ଅର୍ଜୁନ। ଦକ୍ଷିଣେ ନକୁଳ ସହଦେବ ସ୍ନାନ। ଆଏ ନକୁଳ ବିଜେ କଲେ ଦକ୍ଷିଣ ଦିଗକୁ। 7 ସହସ୍ର ରାଜା ସାଧ୍ୟ କରିଣ ନେବାକୁ। ସଚରାଚର ରାଜା ଯା ଚରଣରେ ବନ୍ଦୀ। ତୁହିରେ କଳିଙ୍ଗ ସେନ ତାରେ ହେଲୁ ଦ୍ୱନ୍ଦ୍ୱୀ। ମନ୍ତ୍ରୀ ପଠାଇଣ ଏବେ କର ସମାଧାନ। ବିବାଦରେ ଆସିନାହିଁ ମାଦ୍ରୀର ନନ୍ଦନ। ଶ୍ରୀ ନୃସିଂହ ବଚନରେ କଳିଙ୍ଗ ନୃପତି। ମନ୍ତ୍ରୀ ଅମାନ୍ୟତ ଘେନି ଆସଇ ଯେ ରୀତେ। ଯହିଁ ବିଜେ କରିଛନ୍ତି ନକୁଳ କୁମାର। ସମଦଣ୍ଡ ଘେନି ରାଜା କଲା ପଟୁଆର। ଆଗେ ମନ୍ତ୍ରୀ କି ଚାହିଁଲା ନକୁଳ ଚାମୁକୁ। ଆଗେ ମନ୍ତ୍ରୀ କି ଚାଲିଲା ନକୁଳ ଛାମୁକୁ। ଅନେକ ଉପହାର ସେ ଦେଲେ କୁମରଙ୍କୁ। ଅନେକ ବିନୟ କହେ ଛାମୁରେ ପ୍ରଣମୀ। ନ ଜାଣିଣ ତୋରେ ଦ୍ରୋହ କଲି ଦେବ ସ୍ୱାମୀ। ଏମନ୍ତ ସମୟରେ ଯେ କଳିଙ୍ଗ ନୃପତି ଆସି ପାଦ୍ୟ ଅର୍ଘ୍ୟ ଦେଇ କରଇ ଭକତି। ଅକ୍ଷତ ଗୁଆ ଦେଇଣ କଲେ ନକୁଳ। ବୋଇଲେ ସେ ଦଣ୍ଡ ଘେନି ଯମ ପ୍ରସ୍ତେ ଚଳ। ଅନେକ ଭକ୍ତି କରିଣ କଳିଙ୍ଗ ନୃପତି। ଦଣ୍ଡ ଘେନିଣ ଧର ଚଳିଲା ସେ ରାତି ପାହାନ୍ତି।
ତହୁଁ ଦଣ୍ଡ ଘେନିଣ ସେ ଚଳେ ବୀରମଣି, ଭେଟିଲେ ଯାଇ ନିର୍ମଳ ନାଥ ଶୂଳ ପାଣି। କାଶୀ କୁଣ୍ଡେ ସ୍ନାନ କରି ନିତ୍ୟ କର୍ମ ସାରି, ନିର୍ମଳ ନାଥକୁ ଯାଇ ଦର୍ଶନ କରି। ତ୍ରିକେଶ୍ୱର ବୋଲିଣ ତହିଁ ନୃପରାୟ, ଭକ୍ତିରେ ଖଟେ ନିର୍ମଳ ନାଥଙ୍କର ପ୍ରାୟ। ଆଏ ତ୍ରିକେଶ୍ୱର 80 ଲକ୍ଷ ସଙ୍ଗେ ଘେନି ଯଦି ଯାଇ ଓଗଳ ଗିଲା ସେଉ ପଥକୁ ନିରଗି। ଆଉ ବୋଲେ କେଉଁ ଗର୍ବେ ତୁମ୍ଭେ ଏଡ଼କ ସାହସ, ନ ଜାଣ କି ତ୍ରିୟମ୍ବକ ତୀର୍ଥେ ଏବେ ପଶ। ତ୍ରିୟମ୍ବକ ନାଥ ଦେହୁ ଶୁଦ୍ଧ ମହାଦେବା, ପୃଥ୍ୱୀ ସତ୍ୟ ତୃତୀୟ ରହିଥାନ୍ତି ସେବା। ଯାହାର ନାମ ଧରନ୍ତେ ତୁଟେ ମୋହ ମାୟା, ସେ ଭୁବନେ ପଶିବାକୁ କେଡ଼େ ତୁ ନିର୍ଦ୍ଦୟା। ରେରେକାର ଶବଦରେ ପର୍ବତରେ ଉଠି ନକୁଳ ବୀର ଥାଟକୁ କଲା ଶର ବୃଷ୍ଟି। ଉପରେ ଥାଇଣ ରାଜ ବିନ୍ଧେ ତୀକ୍ଷ୍ଣ ମୁନା, ବାହାର କିଳି ସର ଫୁଟି ବଜ୍ର ସ୍ନେହା। ଘାଏ ଘୁମାଇ ପଡ଼ିଲେ ପାଣ୍ଡବର ବଳ। ରୋହନ୍ତ ସାରଥି ତାହିଁ ବୋଲନ୍ତି ନକୁଳ, ବଡ଼ ଦୁରାପଦ ମତେ ପଡ଼ିଲା କ ସ୍ୱାମୀ। ବାହା ମୋର ତୁରଙ୍ଗମ କରି ଶୂନ୍ୟଗାମୀ। ନକୁଳ ବଚନେ ରଥ ଚଳାଏ ରୋହନ୍ତ, ପର୍ବତ ଉପରେ ନେଇ ଟେକିଲା କରତ। କରେ ବଜ୍ରକୁନ୍ତ ଧରି ନକୁଳ କୁମର, ଆକ୍ରୋଶି ମାଇଲା କୋପେ ସୈନ୍ୟଙ୍କ ଉପର। ରୋହନ୍ତ କମ୍ପାଇ ପୁଣ ରଥ ଗଲା ବାଇ, ଗଡ଼ ଭିତରେ ପ୍ରବେଶ ହୋଇଲା ଯାଇ। ଦକ୍ଷିଣ ପ୍ରତିଜ୍ଞା ତହୁଁ କରେ ତ୍ରିକେଶ୍ୱରୀ, 5 ଲକ୍ଷ ଯୋଦ୍ଧା ଘେନି ଘେଲା ଆଗସରି। କୋପେ କାଳାନଳ ସମ ମାଦ୍ରୀ ଦେବୀ ବଳ, ଦେଶ କମତ ଗଜ ଧାଇଁଲା ମୁକୁଳ। ସମର ସମ୍ଭ୍ରମେ ପରେ କରି ରଣଭଙ୍ଗ, ତିନି ଐବ୍ରତ ଯୋଦ୍ଧା ଓଗାଳିଲେ ଆଗ। ତ୍ରିକେଶ୍ୱରୀ ବୁଲାଇଣ କୁନ୍ତ ଆଉ ଜାଠି, କରନ୍ତେ ପ୍ରହାରେ ସୈନ୍ୟ ସ୍ନେହା ଯାଏ ଫାଟି। ଅନେକ ସୈନ୍ୟ ପଡ଼ିଲେ ସେହି ରଣ ମଧ୍ୟେ, ରଣ ଛାଡ଼ି ପଳାଇଲେ ମହା ମହାଯୋଦ୍ଧେ। ଗୋଡ଼ାଇ ନକୁଳ ମାରେ ଚକ୍ର ଆଉ କୁନ୍ତ, ଘାଏ ଢଲି ପଡ଼ିଲେ ରଥି ପଦାତି ସହିତ। ବିରତି ହୋଇ ନୃପତି ପଳାଏ ଚଞ୍ଚଳ, ଗୋଡ଼ାଇ ନକୁଳ ଯାଇ ଧରି ତାର ବାଳ। ଭୁଜ ଧରି ନିଜ ରଥେ ବସାଇଲେ ନେଇ, କୁନ୍ତ ଧରି ମାରିବାକୁ ତର୍ଜନା କରଇ। ନୃପତିର ବନ୍ଦୀ ଦେଖି ସକଳ ସୈନି, ଦନ୍ତରେ ତୀର୍ଣ ଧରି କରନ୍ତି ଦଇନି। ନ ଜାଣି ଆମ୍ଭ ନୃପତି କରିଲା ଦୋଷ, ତୁହି ରକ୍ଷା କର ଦେବ ଧରମ ପୁରୁଷ। ନକୁଳ ବୋଇଲା ଶାନ୍ତ ମଧୁର ବଚନେ, ଏ ନକୁଳ ହୋଇଲା ଶାନ୍ତ ମଧୁର ବଚନେ। ଏତେ ସୈନ୍ୟ ନାଶ କଲୁ ତୋହର ଅଜ୍ଞାନେ, ମୁହିଁ ତେବେ ନୁହେଁ ତାଙ୍କ ମାନଙ୍କର ବୈରୀ। ରାଜୁଷୀ ଯଜ୍ଞାର୍ଥେ ମୁହିଁ ଆସିଥିଲି ବରି। ହେ ରାଜା ଯଜ୍ଞ କରିବା ଯହୁଁ ସ୍ଥିର ହେଲା, ତାହିଁ ପାଇଁ ଜରାସନ୍ଧ ଆଗେ ନାଶ ଗଲା। ନକୁଳ ବଚନେ ରାଜା ହୋଇ ପରଣ ନାମୀ, ବୋଇଲା ମୋ ଅପରାଧ କ୍ଷମା କର ସ୍ୱାମୀ। ଦକ୍ଷିଣ ଦିଗକୁ ବେଜେ ନ ପାରିଲି ଜାଣି, ସମର କରିଲି ମୁହିଁ ପରରାଷ୍ଟ୍ରମଣି। ନିମନ୍ତ୍ରଣ ଯୋଗାଡ଼ ସେ ଦେଲେ ନକୁଳ, ସମଦଣ୍ଡ ଘେନି ଚଳ ଯମପ୍ରସ୍ଥ ସ୍ଥଳ। ରାଜା ନିମନ୍ତ୍ରଣ କରି ଆସିବା ପର୍ଯ୍ୟନ୍ତେ ଦକ୍ଷିଣର ରାଜା ଥିବ ଦକ୍ଷିଣର ପ୍ରସ୍ଥ। ନିରାଧାର ଆଜ୍ଞା ପାଇ ରାଜା ତ୍ରିକେଶ୍ୱରୀ ଅମୃତ ଯୋଗେ ବାହାର ହେଲେ ଦଣ୍ଡଧାରୀ। ସେ ନଦୀରେ ସ୍ନାନ କରି ମାଦ୍ରୀର ନନ୍ଦନ ତ୍ରିୟମ୍ବକ ନାଥଙ୍କୁ ସେ କଲେ ଦର୍ଶନ। ଜୟତୁ ଜୟତୁ ଦେବ ଜଗଜ୍ଜନ ପାଳି, ସର୍ବଜନଙ୍କ ରଞ୍ଜନ ଜୟତୁ କପାଳି। ତ୍ରେତୟା ଯୁଗେ ଶ୍ରୀରାମ କଲେ ତୋତେ ପୂଜା, ସଦୟ ଅଭୟ ବର ଦେଲୁ ଦେବ ରାଜା। ରାମ ଆଜ୍ଞାରେ ଲକ୍ଷ୍ମଣ କଲା ପୂର୍ଣ୍ଣ କୁଟି, ଶ୍ରୀରାମ ଭଣ୍ଡିଲେ ସେ ପୋତି ଶିଳା ଗୋଟି। ଅନେକ ମତେ ସ୍ଥାପିଲା କରିଣ ଯତନ, ଶ୍ରୀରାମ ଜାଣିଲେ ତାହା କରିଣ ଦର୍ଶନ। ରାମ ପ୍ରଣପତ୍ୟ ହେଲେ କରି ବହୁ ସ୍ତୁତି, ତହିଁ ବିଜେ କଲୁ ଆସି ତ୍ରିୟମ୍ବକ ମୂର୍ତ୍ତି। ମହାଶମ୍ଭୁ ହେଲା ନାଥ ଚିତ୍ରକୂଟ ଫୁଟି, ପାତାଳପୁରକୁ ଗଲା ଲକ୍ଷେ ଜୁଣ କଣ୍ଟି। ମହାଶମ୍ଭୁ ପରସନ ନାଥ ତ୍ରିୟମ୍ବକ, ତ୍ରିୟମ୍ବକ ନାଥ ସ୍ୱାମୀ ମତେ ସଦା ରଖ। ଆପଣେ ମୃଗ ପାୟା ପରେ ତୁ ସଦା କୁତହଳେ।
ଦେଉ ଆନନ୍ଦ ରେ ଭୋଳ। ଆଉ ମାଦ୍ରୀର ନନ୍ଦନ ବହୁ କରନ୍ତେ ବିନୟ, ଭକତି ଦେଖି ବିଜୟ କଲେ ଦେବରାୟ। ଆଉ ବାମ କରରେ କମାଣ ଦକ୍ଷେ ତୀର ଗୋଟି, ପାଦରେ ରତ୍ନ କୋଠା ଶିରେ ଏକ ଜଟି, ଶିରେ ସୀମନ୍ତିନୀ ହୃଦେ ଲମ୍ବେ ରତ୍ନମାଳ, କରରେ କଙ୍କଣ ବାହେ ବାହୁଟି ସୁଢଳ, ଏସନକ ଶୋଭାବନ ଦେବ ଶୂଳଧାରୀ, ସନ୍ନିଧେ କାନ୍ତାନି ବାମ ଜାନୁରେ ଗୌରୀ। ନକୁଳ ଦେଖିଲେ ଯହୁଁ ଏ ରୂପ ଗୋଟି, ଅନେକ ବିନୟୀ ହୋଇ ପାଦ ତଳେ ଲୋଟି। ଆଉ ଶିବ ବୋଇଲେ, ନକୁଳ ତୋ ଜୀବନ ଧନୀ, ବହୁ ଛଳେ ଜାତ ତୋତେ କଲା ତୋ ଜନନୀ, ସମରେ ନିର୍ଭୟ ତୁହି ଟିକେ ନାହିଁ ଶଙ୍କା, ଏଡ଼େ ବଡ଼ ଦିଗକୁ ତୁ ସାଧି ଅଛୁ ଏକା, ଆମ୍ଭଙ୍କୁ ଦେଖିଲୁ ହେଲା ତୋ ଜୀବ ସଫଳ, ଏ ମହାମନ୍ତ୍ର ତୋତେ ଦେବରେ ନକୁଳ, ସେ ମନ୍ତ୍ରକୁ ସୁମରିବୁ ତୁହି ତିନି କାଳେ, ଆହାର ମୈଥୁନ ନିଦ୍ରା ନ ମାଡ଼ିବ ହେଳେ, ଏ ରାଜାମାନଙ୍କୁ ସାଧି କରିବା ପର୍ଯ୍ୟନ୍ତେ କ୍ଷୁଧା ତୃଷା ନିଦ୍ରା ଆଉ ନ ମାଡ଼ିବ ତୋତେ। ଆବର ଦେଉଛି ଘେନ ଏହି ସରଟିଏ, ଏ ସର ଯୋଚିଲେ ସାଧ୍ୟ ହେବେ ସର୍ବରାୟ, ବାବୁ ଯେବେ ହୋଇଥିବ ଗିରି ଯିବ ଫୁଟି, ଏ ସର ବାଜିଲା କ୍ଷଣି ତାହା ଯିବ ଫୁଟି। ଏମନ୍ତ ଆଜ୍ଞା ପ୍ରସନେ ଦେବ ଅବଧାରୀ, ବର ଦେଇ ଅନ୍ତରୀକ୍ଷେ ଗଲେ ତ୍ରିପୁରାରୀ। ତହୁଁ ସେ ନକୁଳ ବୀର ତୁର ବାଦ୍ୟ ଭାଇ, ଚୁଡ଼ଙ୍ଗ ଦେଶେ ପ୍ରବେଶ ହୋଇଲେ ଯାଇ। ସେ ରାଜେ ରାଜା ଚୁଡ଼ଙ୍ଗ ଚକ୍ରବର୍ତ୍ତୀ ରାଏ, ନକୁଳ ତୋର ରାଜରେ କରିଲେ ବିଜୟ। ଦୂତ ଜଣାଇଲେ ଯାଇ ରାଜାଙ୍କ ବ୍ରତେ, ସ୍ୱାମୀ ନିକଟ କରେ କିଏ ପଶେ ଅଦଭୂତେ, ଉଲ୍କାପାତ ପରାଏ ସେ ଦିଶନ୍ତି ସଇନି, ବୁଲାଉଛନ୍ତି ଲାଙ୍କିଆ ଅସ୍ତ୍ରମାନ ଘେନେ। ଶୁଣି କୋପିଲା ଚୁଡ଼ଙ୍ଗ ବୀର ଚକ୍ରବର୍ତ୍ତୀ, କୃତାନ୍ତକ ବଂଶୀ ମୁହିଁ ପ୍ରତାପ ନୃପତି, ମୁହିଁ ଅନୁବ୍ରତ ପର ରାଜେ ବାହେ ଥାଟ, ମୋର ଉପରକୁ ପୁଣି ଆସେ କେଉଁ ଦୁଷ୍ଟ, ଦକ୍ଷିଣ କୋଶଳେ ମୁହିଁ ଅଟେ ଏକ ଯୋଦ୍ଧି, ଜରାସନ୍ଧ ରାଜା ମତେ ନ ପାରିଲା ସାଧି, ମୁହିଁ ସର୍ବଯୋଦ୍ଧାଙ୍କର ଅଟେ ଅଧିଶୂଳ, ମୋହର ଉପରେ ପୁଣି କିଏ ମହାମଲ, ସତେ ପାରିଦଣ୍ଡ ରାଜା ପାଶେ ଥିଲେ ରହି, ରାଜ୍ୟରେ ପଶି ନ ଦିଅ ଆଜ୍ଞା ସେ ଦିଅଇ। ରାଜା ବଚନେ ଧାଇଁଲେ ଯୋଦ୍ଧା ପାରିଦଣ୍ଡ, ଲୋଭ ଧନୁ ଶର ଧରି ଡାକିଲେ ପ୍ରଚଣ୍ଡ, ଗର୍ଜନେ ନାଦେ କମ୍ପିଲା ଚରାଚର ପୃଥ୍ୱୀ, ଦଲ ଦଲ ହୋଇ କରି କମ୍ପେ ବସୁମତୀ। ପାରିଦଣ୍ଡ ରାଜା ସର୍ବେ ଅସ୍ତ୍ରକୁ ସଜାଡ଼ି, ରହ ରହ ବୋଲି ଚକ୍ରବର୍ତ୍ତୀ ରାଣ ପାଡ଼ି, ଇତର ଲୋକ ହୋଇଣ ଏଡ଼େକ ଭରସୁ, ମରିବା ପାଇଁ ଚୁଡ଼ଙ୍ଗ ଦେଶେ କିମ୍ପା ପଶୁ, ନିଜ ଥାଟ ପଛ କରି ଆଗ କଲେ ରଥ, ବୋଇଲେ କିଏ ସେ ଅଛ ଏଡ଼େକ ସମର୍ଥ, ବାହୁଡ଼ିଣ କହ ଯାଇ ତୁମ୍ଭ ନୃପ ଆଗେ, ବୋଲିବୁ ନକୁଳ ବିଜେ ଦକ୍ଷିଣ ଦିଗେ, କଳହରେ ପ୍ରୟୋଜନ ମୋର ନାହିଁ କିଛି, ହସ୍ତିନା ରାଜ୍ୟକୁ ଯିବ କହ କାର୍ଯ୍ୟ ଅଛି, ସୈନ୍ୟ ବୋଇଲେ ପାଣ୍ଡବ ବୋଲି ବେ ଜାଣିବ, ଏ ସୈନ୍ୟ ବୋଇଲେ ପାଣ୍ଡବ ବୋଲି କେ ଜାଣଇ, କହୁଁ କହୁଁ ବିନ୍ଧିଲେ ସେ ବେଗେ ଶର ନେଇ, ଅବିଚ୍ଛନ୍ନ ବିନ୍ଧିଲେ ସେ କିଛି ନ ବିଚାରି, ନକୁଳ ସ୍ମରଣ କଲେ ଦେବ ଚକ୍ରଧାରୀ, ତୁ ଯେ ତିଆରି କହିଲୁ ଆମ୍ଭଙ୍କୁ ଯତନେ, ଦ୍ୱନ୍ଦ୍ୱ ନୁହନ୍ତି ଦକ୍ଷିଣ ଦିଗ ରାଜାମାନେ, ଏତେ ବିଚାରିଣ ବୀର ବିନ୍ଧେ ତୀକ୍ଷ୍ଣ ବାଣ, ତୀକ୍ଷ୍ଣ ମୁଣା ଶର ବିନ୍ଧେ ପାଣ୍ଡବ ପଞ୍ଚାଣ, ଶରବୃଷ୍ଟି କରେ ସେହୁ ବଜ୍ରନାଦ କରି, ହସ୍ତି କୁମ୍ଭ ସ୍ଥଳ ତୁଟେ ଶର ପଡ଼ି କରି, ନିଦ୍ର ନଦୀ ପ୍ରାୟ ରକ୍ତ ବହେ ଶରୀର ରୁଅଳି, ମହା ମହାନାଗମାନେ ପଡୁଛନ୍ତି ଢଳି। ମାଦ୍ରୀର ନନ୍ଦନ ଅଟେ ବଡ଼ ବଳବନ୍ତା, ପବନୁ ବେଗ ବିନ୍ଧଇ ନ ଯାଇ ଗଣିତା, ସହସ୍ର ମୁକୁଟ ଯୋଦ୍ଧା ଥିଲେ ଆଗୁ ସାରି, ଗର୍ଜି ଭୂମିରେ ପଡ଼ିଲେ ଗଣ୍ଡି ମୁଣ୍ଡ ବେନି, ଧାଇଁଲେ ସେ ସୈନ୍ୟ ହତ ଦେଖି ପାରିଦଣ୍ଡେ, ଧରି ଅଛନ୍ତି ପଥର ସର୍ବେ ଖଣ୍ଡେ ଖଣ୍ଡେ, ବାମ କରେ ଧରିଛନ୍ତି ପୁଣି ବୃକ୍ଷେ ବୃକ୍ଷେ, ବାନର ବଳ ପରାୟ ଦିଶନ୍ତି ପ୍ରତ୍ୟକ୍ଷେ, ଦେଖିଣ ନକୁଳ ବୀର କୁନ୍ତ ବୁଲାଇଲା, କ୍ରମେ କ୍ରମେ ତେଜ ତାର ଉଦିତ ହୋଇଲା। କୁମାର ନକୁଳ ଅଟେ ମହାବଳ କ୍ଷତ୍ରି, ହସ୍ତୀଙ୍କ ଉପରେ କୁନ୍ତ ମାଇଲା କରାତି। ହସ୍ତୀ ମାହୁନ୍ତ ଦୁଇଟିକୁ ବୁଲାଇ ବୁଲାଇ ଆକାଶେ ଫିଙ୍ଗନ୍ତେ ରାଢ଼େ ପଡ଼ନ୍ତି ସେ ଯାଇ। ପଡ଼ିଗଲେ ମହାବୀର ଉଲ୍କା ପାତ ଜାଣି। ଜଗତିରେ ଥାଇ ଦେଖ ଚୂଡ଼ାଙ୍ଗ ନୃମଣି, ସ୍ୱରୂପେ ଦେଖିଲେ ରାଜା ସୈନ୍ୟ ବଳ ଭାଜେ। ରଥକୁ ସାଜି ତକ୍ଷଣେ ଆପେ କଲେ ବିଜେ, ବାମ ଡାହାଣ ପଶ୍ଚାତ ପୁଣି ଆଗୁ ଆଣି ସୈନ୍ୟଙ୍କୁ ରଖି ଚଳଇ ଚୂଡ଼ଙ୍ଗ ନୃମଣି। ଆପଣା ରାଜାକୁ ଦେଖି ଉଠିଲେ ସଇନି, ନକୁଳକୁ ପ୍ରହାରିଲେ ଶାଳ ଶିଳ ଘେନି। ମାର ମାର ଶବଦରେ ପୁରେ ଦଶ ଦିଶ, ସୈନ୍ୟମାନେ ଦୌଡ଼ିଲେ ହୋଇ ମହାରୋଷ। ଆଉ ସୈନ୍ୟମାନଙ୍କ କୋଟାଳ ନକୁଳ ଯେ ଦେଖି ପଚାରିଲେ ସେ ରୋହନ୍ତ ସାରଥୀକୁ ଡାକି। ପ୍ରତିଜ୍ଞା କରି ମୋଢ଼ାଏ କରନ୍ତି ସମର, ରାଜାର ଛାମକୁ ବାହାର ରଥକୁ ମୋହର। ନକୁଳ ବଚନ ଶୁଣି ମରୁତର ସୁତ, ପବନ ଗତି କରିଣ ବାହେ ବେଗେ ରଥ। ଶୂନ୍ୟ ପକ୍ଷୀ ପରାୟକ ଉଡ଼ନ୍ତି ତରଙ୍ଗେ, ଧାତିକାରେ ରଥ ଗଲା ଚୂଡ଼ଙ୍ଗର ଆଗେ। ଅଦଭୁତେ ରଥ ଦେଖି ସେ ପ୍ରତାପ ବଂଶୀ, କରେ କୃପାଣ ଘେନିଣ ନକୁଳ ଆକ୍ରୋଶୀ। ତା ଦେଖି ନକୁଳ ବୀର ବୁଲାଇଣ ପନ୍ତେ, ଆକର୍ଷି ପ୍ରହାର କଲା ଚକ୍ରବର୍ତ୍ତୀ ରଥେ ଯେ। ଆଉ ନକୁଳର କୁନ୍ତ ପଡ଼ି ରଥ ଭଗ୍ନ ହେଲା, ମତ ହସ୍ତି ଏକ ଚଢ଼ି ପୁଣି ସେ ମେଳିଲା। ଲୁହାର ଦୁଇଟି ଗଦା ଧରି ବେନି ହସ୍ତେ, ବୁଲାଇ ପ୍ରହର କଲା ନକୁଳର ମାଥେ। ରୋହନ୍ତ ସାରଥି ତାହା ରୁହାଇଲା ଶୂନ୍ୟେ, ନକୁଳ ପୁଣି କୁନ୍ତେକ ମାରେ କୋପ ମନେ। ଆଉ ସେ କୁନ୍ତ ଆଘାତେ ହସ୍ତି କୁମ୍ଭ ଗଲା ଫୁଟେ, ନକୁଳ କରିଣ ହସ୍ତି ପଡ଼େ ଭୂମି ଲୋଟେ। ବିରଥି ହୋଇଣ ତହୁଁ ପଳାଏ ସେ ରାୟ, ପଛେ ପଛେ ଗୋଡ଼ାଇଲେ ମାଦ୍ରୀର ତନୟ। କୁନ୍ତ ଘୁଞ୍ଚାଇ ପ୍ରହାର କରିବାର ବେଳେ ଆ ମନ୍ତ୍ରୀବର ପ୍ରଣିପାତ ହେଲା ପାଦ ତଳେ। ରୋହନ୍ତ ବୋଇଲା ଏବେ ଛାଡ଼ କୋପ ମନ, ମନ୍ତ୍ରୀର ବାକ୍ୟର କୋପ କଲା ସମାଧାନ। କିଞ୍ଚିତ ଦୋଷରେ ତୁହି ରାଜାଙ୍କୁ ନାଶିଲେ, ରାଜୁଷି ଜାଗ ନହିବ ରାଜା ଏ ନଥିଲେ। ରୋହନ୍ତ ବଚନ ଶୁଣି କୋପ କରି ଶାନ୍ତି ବୋଲେ ରାଜାଙ୍କୁ ଫେରାଇ ଆସ ଆହେ ମନ୍ତ୍ରୀ। ଆଉ ନକୁଳ ବଚନ ଶୁଣି ଚଳେ ତୀକ୍ଷ୍ଣ ଦାନ୍ତି, ବେଗେ ରାଜାଙ୍କୁ ଯାଇଣ ବାହୁଡ଼ାଏ ମନ୍ତ୍ରୀ। ତନ୍ଦେ ଦନ୍ତେ ତିରିଣ ମୁଖରେ ଦଶ ନଖ ବଳି ଉଧରିର ଧର ବୋଲିଣ ଡାକଇ ଫୁକାରି। ରାଜାର ବିକଳ ଦେଖି ମାଦ୍ରୀ ଦେବୀ ବଳା, ଚୂଡ଼ାଙ୍ଗ ରାଜର ଗଳେ ଦେଲା ରତ୍ନମାଳା। ଅକାରଣରେ ସୈନ୍ୟଙ୍କୁ ମାଇଲୁ ଯେ ଜାଣି, ଏବେ ଦଣ୍ଡ ଘେନି ଯାଅ ରାଜ ତୁ ଏକ୍ଷଣି। ଏହା କହି ନିମନ୍ତ୍ରଣ ଦେଲା ନକୁଳ। ଚୂଡ଼ାଙ୍ଗ ବୋଲାଏ, ଆ ଚୂଡ଼ାଙ୍ଗ ବୋଇଲା ରହ ମୋର ଆଳ। ନକୁଳ ବୋଲେ ଭୋଜନେ ନାହିଁ ମୋର ଇଚ୍ଛା, ତୁମ୍ଭେ ଚଳିଲେ ମୋହର ପୁରିବ ଯେ ବାଞ୍ଛା। ତୁହି ଏବେ ଦଣ୍ଡ ଚଢ଼ି ବେଗେ ଯାଅ ବାହି, ତୁ ଥାଟ ସହିତେ ସବୁ ଯମ ପ୍ରସ୍ତେ ରହି। ନକୁଳର ଆଜ୍ଞାରେ ଯେ ଚୂଡ଼ଙ୍ଗ ନୃପତି, ବିନୟ ଯୁକ୍ତ ହେଲା ବହୁତ ଭକତି। ଅଥବା ବିଳମ୍ବେ ହେଲେ ନ ବର୍ତ୍ତିବେ କେହି, ଜଗନ୍ନାଥ କୋପେ ପ୍ରାଣ ନ ପାରିବ ରହି। ବାଜିଲା ଯେ ବିଜି ଘୋଷ ଟମକ ଦାଉଣ୍ଡି, ପ୍ରବାଳ ରଙ୍ଗକୁ ଜିଣି ରଥ ଦେଲେ ମଣ୍ଡି। ସେ ନଗରକୁ ଜୟ କରି ନକୁଳ ବାହାର, ଦ୍ୱିଜେ ନଗରରେ ପ୍ରବେଶ ପାଣ୍ଡବ ସୁନ୍ଦର। ପରଥାଟ ଆସିବାର ରାୟ ବାର୍ତ୍ତା ଶୁଣ, ଆଜମନିକ ରାଜା କରେ ଥାଟର ପଳାଣି। ଐବ୍ରତ ରଥ ଦଶ ଐବ୍ରତ ହସ୍ତି, 4 ଲକ୍ଷ ଅଶ୍ୱ 5 କ୍ଷୁଣି ପଦାତି। ରାମନିକ ବୋଲି କରି ଯେଉଁ ନୃପବର, ତେଲାଙ୍ଗୀ ଭାସି ଅଟଇ ଜାତି ଦ୍ୱିଜବର। ବନସ୍ତ ଭିତରେ ଅଟେ ତା ନଗର ଗୋଟି, କାହାର ବେଶ ସେ କାହାର ସେ ବସ ନୁହେଁ ମହତ ରାଜାଟି। ନକୁଳ ପ୍ରବେଶ ହେଲା ତାହାର ନଗ୍ରରେ, ବୀରତୁର ବାଦ୍ୟ ବାଦେ ଦଶ ଦିଗପୁରେ। ସାଜ ସାଜ ରହୁବର ବୀରମୟ ଦତ୍ତା, ଯମନିକ ରାଜା ରଣେ ବିଷମ ଶକତା। ତାହାକୁ ପ୍ରସନ୍ନ ଏକ ବଳା ଯେ ପାର୍ବତୀ, ପର ଥାଟ ବାର୍ତ୍ତା ଶୁଣି ଦେବୀଙ୍କୁ ଜଣାନ୍ତି, ବହୁ ବଳି ଦେଇ ପାଦେ ପଡ଼ିଣ ବିନୟେ। ବୋଲେ ବିଦେଶୀ ରାଜାଙ୍କୁ କି କରିବା ମାଏ? ପ୍ରସନ୍ନ ହୋଇ ବୋଇଲେ ଏକ ବଳା ଦେବୀ, ପର ଥାଟ ଦେଲେ ସିନା ତାକୁ ନିବାରିବି। ପାଣ୍ଡବ 50 ସେହୁ ନକୁଳ କୁମାର, ଉତ୍ସବ ନିମନ୍ତେ ସେହୁ ରସେ ତୋର ପୁର। ପୃଥିବୀରେ ଚାରି ଉଣା ଲକ୍ଷେ ରାଜନ, ସର୍ବେ ପାଣ୍ଡବ ମାନଙ୍କୁ ହେବେ ସମାଧାନ। ଯାହାକୁ ସହାୟ ସଦା ଅଟନ୍ତି ଶିବଶ୍ଚ, ମୁହିଁ କି ଅବଜ୍ଞା କଲେ କିସ ଭଲ ଅଛି। ପୁତ୍ର ବନ୍ଧୁ କୁଟୁମ୍ବାଦି ଘେନିଣ ନୃପତି, ନକୁଳ ଛାମକୁ ଯାଇ କର ତୁ ଭକତି। ଦେବୀଙ୍କର ଆଜ୍ଞା ମାତ୍ରେ ସେହି ନୃପବର କୁଟୁମ୍ବାଦି ଘେନି ସଙ୍ଗେ ହୋଇଲା ବାହାର। ଯମନିକ ଦର୍ଶନ କରିଲା କବାଟେ, ଯଜ୍ଞଗିରି ନିକଟରେ ଯାଇ କରି ଭେଟେ। ପୁତ୍ର କୁଟୁମ୍ବାଦି ଘେନି ନିଜ ଦ୍ୱିଜ ନଗ୍ର ସ୍ୱାମୀ ନକୁଳର ପାଦେ ଯାଇ ହେଲା ପରଣାମୀ। ଶ୍ରୀହସ୍ତେ ନକୁଳ ଦେଲେ ଅକ୍ଷତ ଯେ ଗୁଆ, ବୋଇଲେ ତୁ ଯମ ପ୍ରସ୍ତେ ବେଗ ହୋଇ ଯା। ନକୁଳର ଆଜ୍ଞା ରାଜା ନିବେଶିଣ ଶିରେ, ସମଦଣ୍ଡ ଘେନି ବେଗେ ନବରୁ ବାହାରେ। ତହୁଁ ସେ ନକୁଳ ବୀର ଥାଟକୁ ଚଳାଇ, ପଦ୍ମନାଭ ପର୍ବତେ ବିଜେ ହେଲେ ଯାଇ। ସୈନ୍ୟ ଘେନିଣ ଉଠିଲେ ଗିରିର ଉପରେ ଦେଖ ଏକ ନାରାୟଣ ମନ୍ଦିର ସେଠାରେ। ଶିରେ ସପ୍ତ ଫଣା ହୃଦେ କୌସ୍ତୁଭମଣି, ଅନନ୍ତ ଶଯ୍ୟାରେ ନିଦ୍ରା ଦେବୀ ନୀଳମଜିଣୀ। ଆସୀମ ସ୍ଥାନେ ବସି କରି ଦେବୀ ସରସ୍ୱତୀ, ସପ୍ତସୁରୀ ବୀଣା ଘେନି ରାଗିଣୀ କରନ୍ତି। ନିଦ୍ରା ଯାଇ କରି ପ୍ରଭୁ ବ୍ରହ୍ମ ଯୋଗଲୟେ, ଚରଣ ତଳେ ଖଟନ୍ତି ସର୍ବଦେବତାଏ। ପାଦ ନଖରୁ ବହଇ ନଦୀ କୃଷ୍ଣ ବେଶୀ, ପାଦ ମଞ୍ଚାଳନ୍ତି ବସି ଦେବୀ କମଳିନୀ। ପାଦ ନଖରୁ ବହଇ ଦେବୀ କୃଷ୍ଣାବେଣୀ, ପାଦ ମଞ୍ଚାଳନ୍ତି ବସି ଦେବୀ କମଳିନୀ। ସେ ଅନାଦିନାଥ ଯୋଗ ନିଦ୍ରାରେ ନିଦ୍ରିତ, ନାନା ବିଭୂଷଣେ କେଢ଼େ ଦିଶନ୍ତା ଶୋଭିତ। ସ୍ୱାମୀ ଭୋଜନ ଶୟନେ ତୋର ଜଗତେ, ବିଷାଦ ଖଟଇ ପଦ୍ମନାଭ ସୁମରନ୍ତେ। ଜରାବସ୍ଥାରୁ ଉତ୍ପତ୍ତି ହୁଏ ସର୍ବବ୍ୟାଧି, ପଦ୍ମନାଭଙ୍କର ନାମ ତହିଁ ଔଷଧି। ସମସ୍ତ ଭୋଗ ଖଣ୍ଡଇ ଯାଅ ଅମୃତ ଦୃଷ୍ଟି, ସମଦଣ୍ଡ ନିବାରଣ ତାଙ୍କ ନାମ ଗୋଟିଏ। ଆଉ ନମସ୍ତେ ନମସ୍ତେ ଦେବ ଜୟ ପଦ୍ମନାଭ, ନମସ୍ତେ ନମସ୍ତେ ଦେବ ଜୟ ବାସୁଦେବ। ଶ୍ରୀ ପଦ୍ମନାଭ ଚରଣେ ସଦା ମୋର ଆସ, ସାରଳା ଦାସ କରଇ ନିରତେ ଅଭ୍ୟାସ।